ହଳିଆ ଚପଲ ସଫେଦ କୁର୍ତ୍ତା, ସେଇ ଆମ ସିଏମ୍ ଦିଅନ୍ତି ବିକାଶ ବାର୍ତ୍ତା।
60 ସେକେଣ୍ଡର ରିଲ୍ସ ମେକିଂ, 2ରୁ 3 ମିନିଟ୍ର ଭିଡ଼ିଓ କିମ୍ବା ଆମ ଓଡ଼ିଶା ନବୀନ ଓଡ଼ିଶା ଉପରେ ଏକ ସର୍ଟ ଫିଲ୍ମ ତିଆରି କରନ୍ତୁ ଆଉ ଜିତନ୍ତୁ 10ରୁ 50 ହଜାର ପର୍ଯ୍ୟନ୍ତ ଅର୍ଥରାଶି। ମୁଣ୍ଡ ଉପରେ ସାଧାରଣ ନିର୍ବାଚନ, ଯାହାକୁ ନେଇ ସବୁ ମହଲରେ ବିଚାର ବିମର୍ଶ ଆରମ୍ଭ ହେଲାଣି। ଏହାରି ଭିତରେ ବିଜୁ ଜନତା ଦଳ ଆପଣେଇଛି ନୂଆ ଫର୍ମୁଲା। ଆକୃଷ୍ଟ ହେବେ ଯୁବପିଢ଼ି। ରିଲ୍ସ ଓ ଭିଡ଼ିଓ କରନ୍ତୁ, ଟଙ୍କା ପାଆନ୍ତୁ। ପିଲା ରିଲ୍ସ ସହ ଭିଡିଓଗ୍ରାଫି କରିବେ ଓ ଟଙ୍କା ଦେବେ ସରକାର। ଯୁବ ଭୋଟରକୁ ଆକର୍ଷିତ କରିବା ପାଇଁ ନବୀନ ସରକାରଙ୍କ ଆଉ ଏକ ନିର୍ବାଚନୀ ରଣନୀତି। ଏଥର ଚାଲିବ ଡିଜିଟାଲ ଓର ଯାଦୁ। ଥିମ୍ ରହିବ ଆମ ଓଡ଼ିଶା ନବୀନ ଓଡ଼ିଶା ଏବଂ ଓଡ଼ିଶା ରୂପାନ୍ତରୀକରଣ। ଏନେଇ ବିଜ୍ଞପ୍ତି ଜାରି କରିଛି ଉଚ୍ଚଶିକ୍ଷା ବିଭାଗ। ଆସନ୍ତା ଫେବୃଆରୀ 26 ଯାଏଁ ଚାଲିବ ଡିଜିଟାଲ ନୂଆ ଓ ପ୍ରତିଯୋଗିତା। ସୋସିଆଲ ମିଡିଆରେ ପିଲାଏ ନୂଆ ଓ ଆମ ଓଡ଼ିଶା ନବୀନ ଓଡ଼ିଶା ହ୍ୟାସଟ୍ୟାଗ ଦେଇ ପ୍ରତିଯୋଗିତାରେ ଭାଗ ନେଇପାରିବେ। ଆହୁରି ମଧ୍ୟ ଯୁବପିଢ଼ିଙ୍କ ପାଇଁ ରୂପାନ୍ତରୀକରଣ ଉପରେ ଫଟୋଗ୍ରାଫି ଓ ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ କୁଇଜ୍ ପ୍ରତିଯୋଗିତା ହେବ। ନିଜ ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ କଲେଜ ଛାତ୍ରଛାତ୍ରୀ ନୂଆ ଓ ଆମ ଓଡ଼ିଶା ନବୀନ ଓଡ଼ିଶା ହ୍ୟାସଟ୍ୟାଗ ଦେଇ ଅପଲୋଡ଼ କରିବେ। ପ୍ରଥମ ପୁରସ୍କାର ବାବଦକୁ 50,000 ଟଙ୍କା, ଦ୍ୱିତୀୟ ପୁରସ୍କାର ବାବଦକୁ 40,000, ତୃତୀୟ ପୁରସ୍କାର ବାବଦକୁ 30,000 ଓ ପରବର୍ତ୍ତୀ 50 ଜଣଙ୍କୁ 10,000 ଟଙ୍କା ଦିଆଯିବ। ଅପରପକ୍ଷେ ଏ ନୂଆ ପଦକ୍ଷେପକୁ ନେଇ କିଛି ସ୍ଥାନରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ଏହା ରାଜ୍ୟ ସରକାରଙ୍କର ନିର୍ବାଚନୀ ଚାଲ ବୋଲି ଆକ୍ଷେପ କରାଯାଉଥିବା ବେଳେ ଛାତ୍ରଛାତ୍ରୀଙ୍କ କ୍ୟାରିୟର ସହ ସାଲିସ କରୁଛନ୍ତି କି ରାଜ୍ୟ ସରକାର? କାରଣ ପରୀକ୍ଷା ଋତୁରେ ରାଜ୍ୟ ସରକାର ଆୟୋଜନ କରିଛନ୍ତି ନୂଆ ଓ କାର୍ଯ୍ୟକ୍ରମ। ପିଲା ପରୀକ୍ଷା ଦେବେ ନା ଏ କାର୍ଯ୍ୟକ୍ରମରେ ମାତିବେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।